ମା'ର ହାତରୁ ପିଲାମାନେ ଆଶୀର୍ବାଦ ପାଇବା ପାଇଁ ଆଗ୍ରହର ସହ ଚାହିଁବସିଥାନ୍ତି, ସେଇ ମା'ର ହାତ ଆଜି ଶିକୁଳିରେ ବନ୍ଧା। ଆଉ ପୁଅ ଝିଅ ଦୁହେଁ ଚାହିଁ ବସିଛନ୍ତି କେବେ ଆସି ତାଙ୍କ ମା ପୁଣି କୋଳେଇ ନେବ, କେବେ ମିଳିବ ମା'ର ମମତା ଭରା ସ୍ନେହ। ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ପଞ୍ଚାୟତର ବଡ଼ସାହିରେ। ଏହି ସାହିର ରାମବାବୁ ବାତ୍ରା ଓ ତାଙ୍କ ପତ୍ନୀ ତେଜସ୍ୱରି ବାତ୍ରାଙ୍କ ଝିଅ ମିନାକ୍ଷୀ 20 ବର୍ଷ ତଳେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଧୋବାଗଡ଼ି ଗାଁର ସୁବାଷ କରକରିଆଙ୍କୁ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ ଦୁଇ ଜଣଙ୍କ ସନ୍ତାନ ପରିବାରରେ ଜନ୍ମ ହୋଇ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହସହସର ସଂସାରଟି ଖୁବ୍ କମ୍ ସମୟରେ ଉଜୁଡ଼ିଗଲା। ହଠାତ୍ ମିନାକ୍ଷୀଙ୍କୁ ମାନସିକ ରୋଗ ଆରମ୍ଭ ହୋଇଯାଇଥିଲା। ୯ ବର୍ଷ ପୂର୍ବରୁ ଦେଖା ଦେଇଥିବା ଏହି ରୋଗକୁ ସେହି ସମୟରେ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ସବୁକିଛି ପୂର୍ବପରି ଠିକ୍ ହୋଇଯାଇଥିଲା। ହେଲେ ଏହି ଖୁସି ବି ଭଗବାନ ବେଶୀ ଦିନ ଦେଖିପାରିଲେନି।
ସରକାରକୁ ନମସ୍କାର କରୁଛି, ମୋତେ ଟିକେ ଦୟା କର। ମୁଁ ଟିକେ ଗରିବ ଲୋକଟା, ବହୁତ ଅସୁବିଧାରେ ଅଛି। ଆଉ ମୁଁ କାମ କରୁଛି, ମିସ୍ତ୍ରୀ କାମ କରିକି ଚଳୁଛି। ସେଠି ମଧ୍ୟ 250 ଟଙ୍କା ମିଳୁଛି। କୋଉ ଦିନ ମିଳୁଛି, କୋଉ ଦିନ ନାହିଁ। ବହୁତ କାଗଜରେ ଅଛୁ, ପିଲା ଛୁଆ ତିନିଟା, ବହୁତ ଅବସ୍ଥାରେ ଅଛୁ। ପାଗଳ ହେଇଯାଇଛି ବୋଲିକିରି ମୁଁ ସମ୍ଭାଳି ପାରୁନାହିଁ। ଯାହାକୁ ମୁଁ ମାରି ଯାଉଛି ଆଉ ଜୁଆର ପାରେ ସିଆଡ଼େ ଧାଇଁ ଯାଉଛି ବୋଲିକିରି ମୋ ଶାଶୁଘର ଅମ୍ବାଦୁଳା ଗାଁରେ ନେଇକରି ମୁଁ ରଖିଛି। ଚେକଅପ୍ ଯଦି ମୋତେ ମିଳିଥାନ୍ତା ଆଉ ଟିକେ ଦୟା ଟିକେ କରିଥାନ୍ତେ ବୋଲି ଟିକେ ଭଗବାନ ଦୟାରୁ ମୁଁ ଟିକେ ଭଲରେ ଟିକେ ରହିଥାନ୍ତି ବୋଲି ଭାବୁଛି ଆଜ୍ଞା।
ଲକଡାଉନ ହେଲାଠୁ ସେ ପାଗଳ ହେଇକରି ଯାଇ ଯୁଆଡ଼େ ସୁଆଡ଼େ ବୁଲି ଯାଉଛି, କେଉଁ ପାଣିରେ ବୁଡ଼ି ଯାଉଛି, ସେ ରେଲ ଲାଇନ୍ ପାଖେ ଅଛି, ସେଠିକି ଯାଉଛି। ତାର ମା ବାପା ଅସୁବିଧା ଲଗଛି, କେତେ ସେ ଝିଅକୁ ସମ୍ଭାଳିବେ? ସେ ଝିଅକୁ ଆଣିକରି ରଖିଛନ୍ତି, ଯୁଆଡ଼େ ପାରିଲେ ସିଆଡ଼େ ଯାଉଛି, ଖାଉ ନାହିଁ ପିଉ ନାହିଁ, ସବୁ ଅଇଲା ମଇଲା ସବୁ କାଢ଼ି କରି ବେଶୀ ଅସୁବିଧା ଲୋକ ତାର ପୁଅ ଝିଅ ସାଙ୍ଗରେ ଅଛି। ତାକୁ ଭାବରେ ପଡ଼ିଲେ ତାକେ ମାରି ଦେଉଛି। ଟିକେ ତାକେ ସାହାଯ୍ୟ କରି ଟିକେ କରିଦିଅ ବୋଲୁଛୁ ଆମେ।
ଏହି କିଛିଦିନ ହେବ ମିନାକ୍ଷୀଙ୍କ ପୁରୁଣା ରୋଗ ସକ୍ରିୟ ହୋଇଛି। କିନ୍ତୁ ବିଡ଼ମ୍ବନା କଥା, ଲକ୍ଡାଉନ ପ୍ରଭାବରେ ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେଇ ପାରୁନାହାନ୍ତି। କେତେବେଳେ ସେ ହସୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି, ଆଉ କେତେବେଳେ ଗାଳି କରିବା ସହ ମାରିବାକୁ ଗୋଡ଼ାଉଛନ୍ତି। ତା ମଧ୍ୟରେ ଭୟର କଥା ହେଉଛି, ମିନାକ୍ଷୀ ନିଜ ଜୀବନ ହରାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ଯାହାଫଳରେ ମିନାକ୍ଷୀଙ୍କୁ ପରିବାର ଲୋକେ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି। ଏପଟେ ପୁଅ ଓ ଝିଅ ବିକଳ ଭାବରେ ଚାହିଁ ରହିଛନ୍ତି ନିଜ ମା'ର ମମତା ଓ ଆଦର ପାଇବାକୁ। ଦିନକୁ ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ ସ୍ୱାମୀ କିପରି ଅର୍ଥ ଯୋଗାଡ଼ କରି ସ୍ତ୍ରୀର ଉନ୍ନତମାନର ଚିକିତ୍ସା କରିବ?
ମୋ ଝିଅ ଏମିତି ଅସୁବିଧା ହେଇଛି, ସିଆଡ଼େ ସିଆଡ଼େ ଯାଉଛି। ଗୋଟେ ଥର ପାଣି ବୁଡ଼ିଥିଲା, କାଢ଼ି ଆଣିଲୁ। ବେଶୀ ଦୁଃଖ ଲଗେ ଅଛି। ହାତ ତାର ମୁଣ୍ଡ ଠିକ ନାହିଁ, ତ ବନ୍ଧା ହେଇଛି, ହାତ ଖୋଲିଦେଲେ ଭାଗୁଛି। କଣ ସରକାର ସାହାଯ୍ୟ କଲେ, ତମ ଦୟାର ସାହାଯ୍ୟ କର।
ଏଭଳି ପରିସ୍ଥିତିରେ ପ୍ରଶାସନର ସାହାଯ୍ୟ ଏକାନ୍ତ ଆବଶ୍ୟକ ରହିଛି। ଯଦି ପ୍ରଶାସନ କୌଣସି ଉପାୟରେ ମିନାକ୍ଷୀକୁ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କଲେ, ତେବେ ପୁଣି ଥରେ ଏହି ପରିବାରରେ ଦେଖିବାକୁ ମିଳିବ ହସର ଝଲକ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।